ବାଇକ୍ ଦୁର୍ଘଟଣାରେ ଜଣେ ମୃତ, ଜଣେ ଗୁରୁତର। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଖାମପଦର ପଞ୍ଚାୟତର ମାଟିଗୁଡ଼ା ନିକଟରେ ପଦ୍ମପୁରରୁ ଫେରୁଥିବା ବାଗସଳା ଗ୍ରାମର ଟି ଜଗଦୀଶ ବୋଲି ଜଣାପଡ଼ିଛି। ରାତ୍ରି ସମୟରେ ବାଇକ୍ରେ ଦୁଇ ଜଣ ପଦ୍ମପୁରରୁ ନିଜ ଘର ବାଗସଳାକୁ ଯିବା ସମୟରେ ବାଇକ୍ ମାରିଗୁଡ଼ା ନିକଟରେ ଏକ ଆମ୍ବ ଗଛ ମୂଳରେ ଦୁର୍ଘଟଣା ଘଟିଥିବା କୁହାଯାଉଛି। ତେବେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇ ରାସ୍ତାରେ ପଡ଼ିଥିବା ଲୋକେ ଦେଖିବା ପରେ ଆଜି ସକାଳୁ 108ରେ ପଦ୍ମପୁର ମେଡିକାଲକୁ ତାଙ୍କୁ ଅଣାଯାଇଛି। ତେବେ ଏହା ଏକ ଦୁର୍ଘଟଣା ନା ଆଉ କ'ଣ, ପୋଲିସ ଏନେଇ ଅଧିକ ତଦନ୍ତ ଜାରି ରଖିଛି। ଏଠାରେ ସୂଚନାଯୋଗ୍ୟ ଯେ ଗାଡ଼ି ଚାଳନା ଦ୍ରୁତ ଗତିରେ ହୋଇଥିବାରୁ ତା ସହିତ ହେଲମେଟ୍ ବ୍ୟବହାର ନ କରିବା ଯୋଗୁଁ ଏଭଳି ଦୁର୍ଘଟଣା ଦେଖିବାକୁ ମିଳିଛି। ରାୟଗଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।